ଘରେ ବହୁତ ମୂଷା ହେଇଗଲା। ଏତେ ମାତ୍ରାରେ ମୂଷା ହେଇଗଲା ଯେ ତାଙ୍କର ଲୁଗା କାଟିଦେଲା, କେତେବେଳେ ବିଭିନ୍ନ ପ୍ରକାର କାଗଜପତ୍ର ଚିରିଦେଲା, ଘରେ ଖାଦ୍ୟ ଜିନିଷ ରଖିଥିଲେ ନଷ୍ଟ କରିଦେଲା, ଧାନ ଚାଉଳ ଖାଇଗଲେ। ମୂଷା ବି କଣ କରିବି, ଇତନା ମୂଷା ଚାଲାକ, ଧରା ବି ଦିଅନ୍ତିନି। କିନ୍ତୁ ବ୍ୟକ୍ତି ଜଣକ ଯାହା ଘରେ ମୂଷା ପ୍ରବଳ ଥିଲା, ସେ ବ୍ୟକ୍ତି ଜଣକ ବହୁତ ଧର୍ମପରାୟଣ। ତ ତାଙ୍କୁ ଜଣେ ବନ୍ଧୁ କହିଲେ, ଦେଖ ଗୋଟେ ବିଲେଇ ରଖ, ସବୁ ମୂଷା ସମାପ୍ତ ହେଇଯିବେ। କହିଲେ ନାଇଁ ନାଇଁ, ଆମେ ବୈଷ୍ଣବ ଲୋକ, ଏଟା ବିରାଡ଼ିଟା ମାରିବ ମୂଷାକୁ, ରକ୍ତ ଫକ୍ତ ପଡିବ, କାହିଁ ମାରିବା, ଠିକ ନୁହଁ। ନା ତାହେଲେ ଭୋଗ। ମୂଷା ସଂଖ୍ୟା ଏମିତି ଉପଦ୍ରବ କଲେ ଚାହୁଁ ଚାହୁଁ ମୂଷା ବଢି ଚାଲିଲା, ମୂଷା ସଂଖ୍ୟା ବଢି ବଢି ଚାଲିଲା। ଲାଷ୍ଟକୁ ଏତେ ମାତ୍ରାରେ ମୂଷା ହେଇଗଲେ ଯେ ଚିଡ଼ିଆଖାନାରେ ବି ସେତେ ମୂଷା ନଥିଲେ। ତା ଜିନା ଆରାମ କଲେ। ତ ଚିନ୍ତା କଲେ କରିବା କଣ? ପୁଣି ବନ୍ଧୁର ସହାୟତା ଲୋଡ଼ିଲେ। ତ ବନ୍ଧୁ କହିଲେ ଠିକ ତୁ ବିଲେଇ ଯଦି ରଖିବୁ ନା, ଆଉ ଗୋଟେ କାମ କର। ନା କଣ? ନା ଦି ଚାରିଟା ପିଲାକୁ ବସା, ବାଡେଇ ମାରିଦେବେ। କହିଲେ ନା, ଇଏ ବି ଗଲତ। କହିଲେ ଆଉ ଗୋଟେ ଥାର୍ଡ ଉପାୟ ବତଉଛି, ଏକ ବଡ ପିଞ୍ଜରା ଆଣ। ହଁ, ପିଞ୍ଜରାରେ ବଢିଆ ବଢିଆ ଖାଇବା ଜିନିଷ ରଖିଦେ, ରାତିରେ ରଖି। କହିଲେ ରାତିରେ ଦରକାର ନାହିଁ, ଆମ ଘରେ ଦିନରେ ବି ନାଚ କରୁଛନ୍ତି ମୂଷା, ମତେ ଦେଖିଲେ ବି କିଛି ଚିନ୍ତା ନାହିଁ ତାଙ୍କର, ଡେଉଁଛନ୍ତି। କହିଲେ ଯା ମୂଷା ଗୁରା ବହୁତ ହେଇଗଲେଣି, ତମକୁ ଜାଣିଲେ ଯେ ନିରୀହ ଲୋକ କିଛି କରିବନି, ଡେଉଁଛନ୍ତି। ଆଉ କହିଲେ ନାଇଁ, କଣ କେମିତି କରାଯିବ? ନା କିଛି ଅସୁବିଧା ନାହିଁ, ଏ କାମ କର, ବଡ ପିଞ୍ଜରା ଗୋଟେ କରିଦବା, ହଁ କିଛି ଖାଦ୍ୟ ରଖିଦବା, ମୂଷା ପଶିବେ, ଛାଡ଼ିଦବା ବାହାର ନେଇକି, ଆଉ ଏଥର ତ ପାପ ତତେ ଲାଗିବନି। କହିଲେ ହଁ ଇଏ ଠିକ କଥା। ତ ଭାଇ ଗୋଟେ ବଡ ପିଞ୍ଜରା ସ୍ପେସିଫିକ ତିଆରି କରାଗଲା, ପିଞ୍ଜରା ରଖାଗଲା, ଭଲ ଭଲ ଖାଦ୍ୟ ରଖାଗଲା, ବାସ୍ ପିଞ୍ଜରା ରଖିଦେଇକି ବ୍ୟକ୍ତି ଜଣକ ପଳେଇଲେ। ମୂଷା କିଛି ଘେରିଗଲେ, ଦେଖିଲେ ଆରେ ବା ଜାଣିପାରିଲେନି ପିଞ୍ଜରା ବୋଲି, ସେ ତାଙ୍କର ତ ଅଭ୍ୟାସ ଅଛି, କେହି କିଛି କହନ୍ତିନି ତାଙ୍କର। ପଶିଗଲେ ଦି ଚାରିଟା ମୂଷା, ଆରାମସେ ଖାଇଲେ, ଖାଇଲେ ସିନା ବାହାରି ପାରିଲେନି। ଆଉ ପିଞ୍ଜରା ଏଭଳି ସିଷ୍ଟମ ହେଇଛି, ପଶିବ ବାହାରିବାର ଚାନ୍ସ। ଯେତେବେଳେ ପ୍ରବେଶ କରିଗଲେ ମୂଷା, ନ ବାହାରି ପାରିଲେ, ତା ଭିତରେ ଡିଆ ଡି କଲେ। ତ ଦୂରରେ କିଛି ମୂଷା ଦେଖିଲେ, ଆରେ ଆମେ ତ ଖୋଜୁଛୁ ଖାଇବା ପାଇଁ, ଏ ଚାରିଟା ମୂଷା ତା ଭିତରେ ଏତେ ଜୋର ଆନନ୍ଦରେ କାହିଁ ଡେଉଁଛନ୍ତି? ସେଠୁ ଦେଖିଲେ ତା ଭିତରେ କିଛି ଖାଦ୍ୟ ମଧ୍ୟ ଅଛି। ମୂଷା ଏପଟକୁ ସେ ମୁଣ୍ଡକୁ, ଏ ମୁଣ୍ଡକୁ ସେ ମୁଣ୍ଡକୁ ଡେଉଁଛନ୍ତି। କହିଲେ ଆରେ ବା, ଆନନ୍ଦରେ ଖାଇକି ଡେଉଁଛନ୍ତି, ଆମେ ଏଠି ଖୋଜୁଛେ ଏତେ ଖାଦ୍ୟ, ଚାଲ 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 ତା ଭିତରକୁ। ତ ପୁଣି ଦି ଜଣ ତିନି ଜଣ ବସିଗଲେ, ସିଏ ବି ଖାଇଲେ, କିନ୍ତୁ ତାପରେ ବାହାରିବାକୁ ବାଟ ନାହିଁ। ତାପରେ ପୁଣି ଡେଇଁଲେ, ବାହାରିବା ପାଇଁ ବ୍ୟସ୍ତ ହେଲେ, ଏପଟ ସେପଟ ଦୌଡ଼ା ଦୌଡ଼ି କଲେ, ବଡ ପିଞ୍ଜରା। ପୁଣି କିଛି ମୂଷା ଆସିଲେ, କହିଲେ ଆରେ ବାବାରେ ବାବା, କେତେ ଆନନ୍ଦରେ ସେମାନେ ଖାଇ ପିଇ ନାଚୁଛନ୍ତି, କୁଦୁଛନ୍ତି। ପୁଣି କିଛି ମୂଷା ପଶିଲେ। କିନ୍ତୁ ମୂଷା ଯିଏ ପଶୁଛି, ପଶିବା ପୂର୍ବରୁ ଭାବୁଛି କଣ ଯେ ସେମାନେ ଖାଇ ପିଇ ମୌଜ କରୁଛନ୍ତି, ମସ୍ତି କରୁଛନ୍ତି, ତାପରୁ ତାପରୁ କୁଦାକୁଦି ହଉଛନ୍ତି। ଯେତେବେଳେ ପଶି ଯାଉଛନ୍ତି ନା ଭାଇ, ସେତେବେଳେ ଆଉ ବାହାରି ପାରୁନାହାନ୍ତି। ସେତେବେଳେ ସିଏ ବ୍ୟସ୍ତ ହଉଛନ୍ତି କେମିତି ବାହାରିବେ, ମୁକ୍ତିର ବାଟ ପାଉନାହାନ୍ତି। ମାନ୍ୟବର, ମୂଷା କଥା କହିବାର ଅର୍ଥ ହଉଛି ସଂସାର ଏକ ଯନ୍ତା ସଦୃଶ। ଖାଦ୍ୟ ପଶିଛି, ତା ଦେହରେ ଯୋଉମାନେ ପଶିଛନ୍ତି ସିଏ ଫସୁଛନ୍ତି। ଆଉ କିଛି ଭାବୁଛନ୍ତି ସଂସାର ବହୁତ ବଢିଆ, କଣ ନା ମୂଷା ଯଦି ନାଚ କରୁନାହାନ୍ତି ତା ଭିତରେ, ଇଏ ଭାବୁଛନ୍ତି ତେଣୁ ଆମେ ଯୋଉମାନେ ପଶି ନାହାନ୍ତି ସେମାନେ ଭାବୁଛନ୍ତି ବା ଇଏ ସଂସାର କେତେ ଆନନ୍ଦରେ ଅଛନ୍ତି, ଖାଉଛନ୍ତି ପିଉଛନ୍ତି, ସ୍ତ୍ରୀ ସ୍ୱାମୀ ପଟପଟିଆ ନେଇ କଣଟା କହୁଛ ବାଇକରେ ବସିକି ବୁଲୁଛନ୍ତି, କେତେ ଆନନ୍ଦ। କିନ୍ତୁ ଭିତରେ କେତେ ପିଟାପିଟି ହଉଥିବ ହିସାବ, ଦିଲ ସେ କେତେ ଖଲବଲ ମଚୁଥିବ, କେତେ ଟେନସନ ସିଏ ଜାଣନ୍ତି। ଏବେ ଗୋଟେ କାର ଗଲା, ହଁ, ବଢିଆ ବଢିଆ ବିଲାତି କୁକୁରଟା ବସି ହେ ହେ ଫେ ଫେ ହଉଛନ୍ତି, ଆଇସ୍କ୍ରିମ ଖାଉଛନ୍ତି, ଦୂରରେ ଥାଇ ଲୋକଟେ ଦେଖୁଛି, ଆହା କେତେ ଆନନ୍ଦରେ କେତେ ଖୁସିରେ ଅଛନ୍ତି। ମାନ୍ୟବର, ଏ ଦେଖିବାକୁ ଖୁସି ଜନ୍ତା ସଦୃଶ୍ୟ। ମୋର କହିବା କଥା, ଆଜି ହିଁ ସେ କଥା ମୁଁ କହୁଛି, ଆଜି ହିଁ ସେ କଥା କହିଲି ଯେ ଏକ ଗାଡି ଗଲା, ବିଲାତି କୁକୁର ଅଛି, ବଡ ଗାଡି ଅଛି, ବହୁତ ପରିବାର ଅଛନ୍ତି, ଆଇସ୍କ୍ରିମ ଖାଉଛନ୍ତି, ହସଖୁସି ହଉଛନ୍ତି। ତ ଗାଡି ଚାଲିଛି, ଦେଖିବା ଲୋକ ଖୁସି ହେଇଗଲା, କହିଲା ଦେଖି କେତେ ଆନନ୍ଦରେ, ଆହା, ଆରେ ଲୋକ ହବ ତ ଏଇଭଳିଆ ଶାନ୍ତିରେ ରହିବ, ପରିବାର ହବ ତ ଏଇଭଳିଆ ପରିବାର ହବ। କିନ୍ତୁ ଭାଇ, ଯଦି ଗୋଟିଏ ଚକ୍ଷୁ ଅଛି, ସେ ହଉଛି ଅନ୍ତର୍ଚକ୍ଷୁ। ଆଜି ଅନ୍ତର୍ଚକ୍ଷୁ ବିଷୟରେ କହିବି। ଏକ ଚକ୍ଷୁ ଅଛି ଅନ୍ତର୍ଚକ୍ଷୁ। ଅନ୍ତର୍ଚକ୍ଷୁରେ ଦେଖାଯାଏ, ଯେତେବେଳେ ଦେଖାଗଲା, ଆରେ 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 ଆରେ, ଏମାନେ ଏମିତି ଟେନସନ ଯେ କେତେବେଳେ ମରିବେ ଠିକ ନାହିଁ, କେତେବେଳେ କଣ ହବ ଠିକ ନାହିଁ। କେବଳ ପରସ୍ପରକୁ କମ୍ପ୍ରମାଇଜ କରିବା ପାଇଁ ବାହାରକୁ ଯାଇଥିଲେ ହୋଟେଲ, ଆଜି ରବିବାର ତ, କାଲି ବି ଇଣ୍ଡିଆ ଜିତିଛି, ଚାଲ ଆଜି ଖାଇବା ପିଇବା ହବ, ମସ୍ତମେ ହବ, ଆଇସ୍କ୍ରିମ ଖାଇବା। ଠିକ ହେ ଭାଇ, 4ଟା ପର୍ଯ୍ୟନ୍ତ ଠିକ ରହିବ, ଆଜି ରାତିରେ ବି ଠିକ ରହିବ, କାଲି ଅଫିସ ଯିବା ପର୍ଯ୍ୟନ୍ତ ଠିକ ରହିବ, ଅଫିସରୁ ଆସିଲା ପରେ ଯୋଉ ଚାଉରକୁ ସେଇ ଚାଉର। ତେଣୁ ମାନ୍ୟବର, ମୋର କହିବା କଥା, ଯଦି ତମେ ଜାଣିଯିବ ତୁମେ କିଏ, ମୁଁ କଣ ପାଇଁ ଆସିଛି, ସଂସାରରେ ରହିଛି, ମୋର କିଛି ଦିନ ପାଇଁ କର୍ତ୍ତବ୍ୟ, ମୁଁ ଡ୍ୟୁଟି କିଛି ଦିନ ପାଇଁ କଲା ପରେ ମୁଁ ପଳେଇବି। ଆଉ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ସିଏ ସବୁଠୁ ଶାନ୍ତିରେ ରହିବ।